ମୁଁ କ'ଣ ଏବେ ବି ସ୍ୱପ୍ନ ଶରୀରର ବ୍ୟବହାର କରୁଛି? ଏହାର ଅର୍ଥ, ଆମେ ଯେତେବେଳେ ସ୍ୱପ୍ନରେ ଥାଉ ସେତେବେଳେ ଆମର ଶରୀର ବିଛଣା ଉପରେ ଥାଏ, ବେଡ଼୍ ଉପରେ ଥାଏ, ମାତ୍ର ଆମେ ଅନ୍ୟ ଏକ କଳ୍ପିତ ଶରୀର ନେଇକରି ଅନ୍ୟ ଜାଗାରେ ବୁଲୁଥାଉ। ମନରେ ଅନ୍ୟ ଏକ ଶରୀର କଳ୍ପନା ଥାଏ, ତେଣୁ ସେ ଶରୀର ସହିତ ଆମେ ବିଭିନ୍ନ ଆଡ଼େ ବୁଲୁଥାଉ। ତ ଏହା ବି ହୋଇପାରେ ଯେ ସେଇ ଯେଉଁ ଶରୀର, ଇମାଜିନାରୀ ଶରୀର, ଯେଉଁ କଳ୍ପିତ ଶରୀର, ସେ ବର୍ତ୍ତମାନ ମୋ ସାଙ୍ଗରେ ଅଛି। ଏଇଟା ହିଁ ଠିକ୍। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହା ହିଁ ଠିକ୍। ସେଇ ଯେଉଁ କଳ୍ପିତ ଶରୀର, ଡ୍ରିମ୍ ବଡି ଯାହାକୁ କହୁଛନ୍ତି, ସ୍ୱପ୍ନ ଶରୀର, ସେ ଶରୀର ଆମର ଏଇ ସ୍ଥୂଳ ଶରୀର ଉପରେ କବ୍ଜା କରିନେଇଛି, ଆକୁ ସେ ଦଖଲ କରିନେଇଛି। ତେଣୁ ସେ ଯେମିତି ଚାହୁଁଛି ଆମକୁ ସେମିତି କରାଉଛି। ଏହା ଏକ ବଡ଼ ସମସ୍ୟା। ଏ ସମସ୍ୟାରୁ ବାହାରିବା ପାଇଁ ଯେପର୍ଯ୍ୟନ୍ତ ଆମେ ନିଜର ପୂର୍ଣ୍ଣ ସତ୍ତାକୁ, ସତ୍ୟକୁ ଠିକ୍ ଭାବରେ ନ ଜାଣିପାରିବା, ସେ ପର୍ଯ୍ୟନ୍ତ ଆମେ ସେଇ କଳ୍ପିତ ଶରୀରରେ ହିଁ ଘୁରୁଥିବା। ଆଉ ସେଇ କଳ୍ପିତ ଶରୀର ହିଁ ବାରମ୍ବାର ପରିବର୍ତ୍ତନ ହେଉଛି, ବାରମ୍ବାର ଜନ୍ମ ନେଉଛି। ତାହା ହିଁ ଆକ୍ଚୁଆଲି ପୁନର୍ଜନ୍ମର ଶରୀର।